ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।
ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ଓମ୍ ଗୁରୁଦେବାୟ ନମଃ। ସର୍ବପ୍ରଥମେ ସେଇ ପରମ ପ୍ରେମମୟ ପରମ କାରୁଣିକ ଜଗତର ନାଥ ଜଗନ୍ନାଥ କୃଷ୍ଣ କେଶବଙ୍କର ଅଭୟ ଚରଣାରବିନ୍ଦ ଯୁଗଳେ ମାନସିକ ଭାବରେ ଶତ ସହସ୍ର କୋଟି ବାର ସାଷ୍ଟାଙ୍ଗ ଦଣ୍ଡବତ। ତତ୍ପରେ କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ସଦାତ୍ମା ଦିବ୍ୟାତ୍ମା ମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର। ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ଯେ ପାପର ବାପ କିଏ, ମାନେ ପାପର ଜନ୍ମଦାତା କିଏ, କୋଉଠାରୁ ପାପ ଜନ୍ମ ନିଏ, ସେ ସମ୍ପର୍କରେ ଆଜିଠାରୁ ଆଜି ଆମେ କିଛି ଆଲୋଚନା କରିବା। ପୃଥିବୀ ହେଉଛି ଜନ୍ମଭୂମି, ଆଉ ପୁଣି ପୃଥିବୀ ହେଉଛି ଆମର କର୍ମଭୂମି। ଜନ୍ମଠାରୁ କର୍ମର ମହତ୍ଵ ହେଉଛି ଅଧିକ, ଏକଥା ଆପଣମାନେ ସମସ୍ତେ ଜାଣିଥିବେ। କର୍ମ କଲେ ହିଁ ମଣିଷ ମୃତ୍ୟୁ ପର୍ଯ୍ୟନ୍ତ ସୁଖରେ ବଞ୍ଚି ପାରିବ। କର୍ମ ବିମୁଖ ମଣିଷ ଜୀବନରେ ସୁଖ ନଥାଏ, ଶାନ୍ତି ନଥାଏ କି ଆନନ୍ଦ ନଥାଏ। ଯିଏ ପରିଶ୍ରମୀ ସେ ପ୍ରକୃତ ମଣିଷ, ଯିଏ ଅଳସୁଆ ସେ ହେଉଛି ଶୈତାନ। ଶୈତାନ ବା ରାକ୍ଷସ ଦେହରେ ବହୁତ ବଳ ଥାଏ, ତାର ବଳକୁ ସେ ପରିଶ୍ରମରେ ଲଗାଏ ନାହିଁ, ବଳକୁ ଉପଯୋଗ କରେ ଅନ୍ୟଠାରୁ ଛଡ଼େଇ ଆଣିବାରେ, ଅନ୍ୟଠାରୁ ଜବରଦସ୍ତ ଛଡ଼େଇ ଆଣି ଭୋଗ କରିବାରେ ରାକ୍ଷସ ତା ବଳଟାକୁ ଖଟାଏ। ନିଜେ ରୋଜଗାର ନ କରି ବଳପୂର୍ବକ ଅନ୍ୟଠାରୁ ଛଡ଼େଇ ଆଣି ଯିଏ ବଞ୍ଚେ ସେ ରାକ୍ଷସ, ନଚେତ ପଶୁ। ପଶୁମାନେ ବିଚାର ପୂର୍ବକ କୌଣସି କର୍ମ କରନ୍ତି ନାହିଁ। ସଂସାରରେ କିଛି ଲୋକ ଅଛନ୍ତି, ସେମାନେ ଜୋର ଜବରଦସ୍ତ ସଦ୍ୟ ଦିବାଲୋକରେ ତ ଛଡ଼ାଇକିରି ଅନ୍ୟଠାରୁ ନିଅନ୍ତି। ଆଉ କିଛି ଲୋକ ଅଛନ୍ତି ନିର୍ମଳ ଭାବମୂର୍ତ୍ତି ପ୍ରଦର୍ଶନ କରନ୍ତି, ମିଠା ମିଠା କଥା କହି ଅନ୍ୟକୁ ପ୍ରତାରିତ କରି ସେମାନେ ବଞ୍ଚନ୍ତି। ଏମାନେ ହେଉଛନ୍ତି ତୋଷାମଦକାରୀ। ନିଜର ଆଳସ୍ୟ ବା ଦୁର୍ବଳତାକୁ ଲୁଚେଇ ନିଜର ଅଭାବ ଅନାଟନ କଥା ଅତି ସୁନ୍ଦର ଭାଷାରେ ଛଳନାପୂର୍ଣ୍ଣ ଭାବରେ ଅନ୍ୟ ଆଗରେ ଉପସ୍ଥାପନ କରି ଅନ୍ୟର ଦୟାର ପାତ୍ର ସାଜିବାକୁ ଇଚ୍ଛା କରନ୍ତି। ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ ଏ କଥାକୁ ମନ ଧ୍ୟାନ ପୂର୍ବକ ଶ୍ରବଣ କରିବେ। ଜୀବନରେ ମଣିଷ ନିଜକୁ ନିଜେ କେମିତି ଠକେ। ଏଇ ପ୍ରକାର ଲୋକ ହେଉଛନ୍ତି ନୀରବ ରାକ୍ଷସ। ଏମାନେ ଅନ୍ୟଠାରୁ ହଡ଼ପ କରନ୍ତି କିନ୍ତୁ ମିଠା କଥା କହିକିରି। ତେଣୁ ଏମାନେ ହେଉଛନ୍ତି ନୀରବ ରାକ୍ଷସ। ନିଜେ ପରିଶ୍ରମ ନ କରି ଯେକୌଣସି ଉପାୟରେ ଯିଏ ପରମୁଖାପେକ୍ଷୀ ହୋଇ ଜୀବନ ଧାରଣ କରେ, ସେ ମଣିଷ ପଦବାଚ୍ୟ ନୁହେଁ। କିଛି ଲୋକ ଭାବନ୍ତି ଯେ ଯେକୌଣସି ଉପାୟରେ ଦିନ କଟିଗଲେ ଗଲା। ଅଳସୁଆ ପାଇଁ ଗୋଟିଏ ଦିନ କଟିଗଲେ ତାକୁ ଗୋଟିଏ ଯୁଗ ବିତିଗଲା ପରି ଲାଗେ। ଆଜି ଯେକୌଣସି ଉପାୟରେ ଚଳିଗଲି, ଆସନ୍ତାକାଲି ଦିନଟା କେମିତି କଟିବ ଦେଖାଯିବ। କର୍ମସଂସ୍ଥାନ ନ ଖୋଜି ଅନ୍ୟଠାରୁ କେମିତି ସହଜରେ ବିନା ପରିଶ୍ରମରେ କିଛି ପାଇହେବ, ସେଥିପାଇଁ ଯୋଜନା ସେମାନେ ବାନ୍ଧନ୍ତି, ପରିଶ୍ରମ ପାଇଁ ଯୋଜନା କରନ୍ତି ନାହିଁ। ଏମିତି ସମୟ ବିତାଉଥିବା ଲୋକ ଯେତେ ଅଧିକ ଦିନ ଆୟୁଷ ଧରି ବଞ୍ଚି ରହିଲେ ମଧ୍ୟ ତାହା ମର୍ଯ୍ୟାଦାପୂର୍ଣ୍ଣ ବଞ୍ଚିବା ଜୀବନ ବଞ୍ଚିବା ନୁହେଁ। ଉତ୍କଳମଣି ଗୋପବନ୍ଧୁ ଦାସ ସେଇଥିପାଇଁ କହିଥିଲେ ପରା, ମାନବ ଜୀବନ ନୁହଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଜୀବନର ମାନଦଣ୍ଡ ହେଉଛି କର୍ମ। ଜୀବନ କେବଳ ବର୍ଷ ମାସ ଦିନ ଦଣ୍ଡ ବା ସମୟକୁ ଅତିକ୍ରମ କରି ବଞ୍ଚିବା ନୁହେଁ, ପ୍ରତିଟି ମୁହୂର୍ତ୍ତକୁ କାମରେ ଲଗେଇବା। ପୁନଶ୍ଚ କବି କହିଥିଲେ, ସୁପ୍ତ ସିଂହ ମୁଖେ ନ ପଶେ ଆହାର, ଶ୍ରମେ ପିପିଲିକା ପୁରାଏ ଭଣ୍ଡାର। ସିଂହ ଯେତେ ବଳଶାଳୀ ହେଲେ ମଧ୍ୟ ଶୋଇଥିଲେ ତା ମୁହଁରେ ଜବରଦସ୍ତ ଆପେ ଆପେ ଆହାର ପଶିଯିବ ନାହିଁ। କର୍ମ ନ କଲେ ତାକୁ ଖାଦ୍ୟ ମିଳିବ ନାହିଁ। ପରିଶ୍ରମୀ ପିମ୍ପୁଡ଼ି କିନ୍ତୁ ଆଳସ୍ୟ ତ୍ୟାଗ କରି ଖାଦ୍ୟ ସଂଗ୍ରହ କରେ। କ୍ଷୁଦ୍ର ଜୀବଟିଏ ହୋଇ ସେ ତାର ଭଣ୍ଡାର ଘରକୁ ପୂର୍ଣ୍ଣ କରି ରଖେ। କହିବାର ଅର୍ଥ ହେଉଛି, ତୁମେ ସମାଜରେ ଯେତେ ପ୍ରତିଭାଶାଳୀ ହୋଇଥାଅ, ଯେତେ ତୁମ ରୂପଟା ସୁନ୍ଦର ହେଇଥାଉ, ପ୍ରତିଷ୍ଠିତ ହେଇଥାଉ, କଳା କୌଶଳରେ ତୁମେ ପରିପୂର୍ଣ୍ଣ ହୋଇଥାଅ, ପରିଶ୍ରମ ବିନା ତୁମକୁ ସଫଳତା ମିଳିବ ନାହିଁ। ଲୋକମାନଙ୍କ ମୁହଁରୁ ଗୋଟେ କଥା ଶୁଣିବାକୁ ମିଳେ, ଯିଏ ପାଟି ଚିରିଛି ସେ ଦୁଇ ହାତ ଦେଇଛି। ଏ କଥାର ମାନେଟା କଣ? ପାଟି ଦେଇଛନ୍ତି ଈଶ୍ୱର, ପାଟି ଖାଇବ। ପାଟି କେଉଁଠୁ ଖାଦ୍ୟ ପାଇବ ଯେ ଖାଇବ? ସେଥିପାଇଁ ଭଗବାନ ହାତ ଦେଇଛନ୍ତି କର୍ମ କରିବାକୁ। ପାଟିର ସହଯୋଗୀ ହେଉଛି ହାତ। ହାତ କର୍ମ କଲେ ପାଟି ଖାଇପାରିବ, ପାଟି ଖାଇଲେ ପେଟ ପୁରିବ, ପୁଣି ହାତ କର୍ମ କରିବାକୁ ବଳ ପାଇବ। ଜଣେ ଯେତେବେଳେ ଗୁଣ୍ଡା ଗୁଣ୍ଡା କରି ଖାଉଥିବ, ତାର ଜିଭ ସ୍ୱାଦକୁ ଚାଖୁଥିବ, ସେତେବେଳେ ଚିନ୍ତା କରିବା ଦରକାର, ମୁଁ ଯାହା ଖାଉଛି ଏହା ମୋର ପରିଶ୍ରମର ଫଳ ତ?
ଯଦି ଜ୍ଞାନୀ ଲୋକ ହେଇଥିବ, ଟିକିଏ ବିଚାରବନ୍ତ ହେଇଥିବ, ତାହା ପରିଶ୍ରମ ଫଳ ନ ହୋଇଥିଲେ ଲଜ୍ଜା ପାଇବ, ନିଜକୁ ନିଜେ ଗୋଟେ ଅବସୋସ ବୋଧ କରିବ। ଅଜ୍ଞାନ ହେଇଥିଲେ ନିଜକୁ ନିଜେ ଅତି ସହଜରେ ଖାଦ୍ୟ ମିଳିଯାଉଛି ଭାବିକିରି ଖୁସି ହେବ, ଯାହା ହଉ ଗୋଟେ ସହଜରେ ମତେ ଖାଦ୍ୟ ଗୁଡାକ ମିଳିଯାଇଛି, ଭଗବାନଙ୍କର ବହୁତ ମୋ ଉପରେ କୃପା। ଯେଉଁ ପରିବାରରେ ଜଣେ ପରିଶ୍ରମ କରି ରୋଜଗାର କରୁଛି, ଅନେକ ଲୋକ ସେଥିରେ ପ୍ରତିପାଳିତ ହେଉଛନ୍ତି, ଆପଣମାନେ ଦେଖିଥିବେ। ସେପରି ତ୍ୟାଗୀ ଲୋକ ଜଗତର କଲ୍ୟାଣକାରୀ ଏବଂ ପ୍ରଭୁଙ୍କର ଅତି ପ୍ରିୟ। ଭଗବାନଙ୍କର ତା ପ୍ରତି ହିଁ କୃପା ରହିଛି। ଭଗବାନ ତା ହୃଦୟରେ ବିରାଜମାନ କରି ସତ୍ ପଥରେ ଯିବା ପାଇଁ ସବୁବେଳେ ତାକୁ ଦିଗ୍ଦର୍ଶନ ଦିଅନ୍ତି। ବହୁତ ଲୋକ ଖୁବ ଠକ, ଅଳସୁଆ, ସେମାନେ କିଛି କରନ୍ତି ନାହିଁ। ଆଉ କିଛି ଅଛନ୍ତି ପୂର୍ଣ୍ଣ ମାତ୍ରାରେ ପରିଶ୍ରମ କରନ୍ତି ନାହିଁ, କିଛି କିଛି କରନ୍ତି, ଚଳିଯିବା ପାଇଁ ଯଥା ତଥା କିଛି କାମ କରି ବେଶୀ ସମୟ ହାତ ଉପରେ ହାତ ରଖି ବସିଥିବେ। ଆଉ କିଛି ବେଶୀ ସମୟ ମିଳିଲେ ଖାଲି ସେ ଶୋଉଥିବେ, ଶୋଇବାକୁ ସେମାନେ ଭଲ ପାଆନ୍ତି। ସେମାନେ ପୁଣି ତାଙ୍କୁ ପଚାରିଲେ ତୁମେ କାହିଁକି ଶୋଉଛ, ସେ ସୁନ୍ଦର ଯୁକ୍ତି ବାଢ଼ନ୍ତି, ଶାସ୍ତ୍ରରେ ପରା ଲେଖା ଅଛି ଅଳ୍ପକେ ସନ୍ତୁଷ୍ଟ ହବ, ତେଣୁ ମୋର ବେଶୀ ଦରକାର ନାହିଁ କି କୋଟିପତି ହେବାର ନାହିଁ। ବ୍ରାହ୍ମ ମୁହୂର୍ତ୍ତରେ ଜଣେ ଜାଗ୍ରତ ଅଛନ୍ତି, ତାକୁ ଯଦି ଡାକିବ ସାଥୀ ହୋଇ ଆସ ପ୍ରାର୍ଥନା କରିବା, ସେ କହୁଛନ୍ତି ତୁମେ କର, ମୋର ସ୍ୱର୍ଗକୁ ଯିବାର ନାହିଁ। ଯିଏ ଈଶ୍ୱର ବିମୁଖ ପ୍ରାଣୀ ସେଇଭଳି ଉତ୍ତର ଦେବ। ଯିଏ ଅଳ୍ପ କିଛି କାମ କରି ମୋର ବେଶୀ ଦରକାର ନାହିଁ ବୋଲି କହୁଛି, ସେ କର୍ମ ବିମୁଖ ପ୍ରାଣୀ। ତା କର୍ମକୁ ବାସ୍ତବ କର୍ମ କୁହାଯିବ ନାହିଁ। ଯେତିକି ସେ କରୁଛନ୍ତି ଅଳ୍ପ, ସେ ବାଧ୍ୟ ହୋଇ ସେ କର୍ମଟା କରୁଛନ୍ତି। କର୍ମରେ ତାଙ୍କର ଆନ୍ତରିକତା ନାହିଁ କି ଉତ୍ସାହ ନାହିଁ। ଶାସ୍ତ୍ରରେ ଅଳ୍ପକେ ସନ୍ତୋଷ ହେବା କଥା ସିନା ଲେଖା ହେଇଛି, ଅଳ୍ପ କର୍ମ କରିବା କଥା ଲେଖା ହେଇଛି କି କୋଉଠି? ଅଳ୍ପକେ ସନ୍ତୁଷ୍ଟ ହେବାଟା ଲେଖା ହେଇଛି, କିନ୍ତୁ କମ କାମ କରିବ ଏମିତି ଲେଖା ହେଇଛି କି ଶାସ୍ତ୍ରରେ? ରୋଜଗାର ଖୁବ କରିବା ଉଚିତ, ପରିଶ୍ରମ ଖୁବ କରିବା ଉଚିତ। ତୁମ ପରିଶ୍ରମର ଫଳକୁ ତୁମେ ମୋର ବୋଲି କହି କର୍ତ୍ତାପଣ କେବେ ଦେଖେଇ ହେବ ନାହିଁ। ତୁମେ ସେଥିରୁ ଚଳିଯିବା ପାଇଁ ଯେତିକି ଦରକାର ସେତିକି ଭୋଗ କରି ଆଉ ସବୁ ଜିନିଷ, ଆଉ ସବୁ ଅର୍ଥକୁ ବା ରୋଜଗାରକୁ ଅନ୍ୟର କଲ୍ୟାଣରେ ତାହା ବିନିଯୋଗ କରିବ। ଏହା ହେଉଛି ଈଶ୍ୱରଙ୍କର ବିଧିବିଧାନ। ଅଳ୍ପ ରୋଜଗାରରେ, ଅଳ୍ପ ଜିନିଷ ପତ୍ରରେ, ଅଳ୍ପ ବଞ୍ଚିବାର ଉପାଦାନରେ ସନ୍ତୁଷ୍ଟ ହେବା କଥା ଶାସ୍ତ୍ରରେ କୁହାଯାଇଛି, କିନ୍ତୁ କମ କାମ କରି ସନ୍ତୁଷ୍ଟ ରହିବା କଥା ତ ଶାସ୍ତ୍ରରେ କୋଉଠି ବି ଲେଖା ହେଇନି। ମନୁଷ୍ୟ ଶ୍ରେଷ୍ଠ ଜୀବ, ସେ କେବଳ ନିଜ ପାଇଁ ଧରାପୃଷ୍ଠକୁ ଆସିନାହିଁ। ଧନ୍ୟ ଜୀବନ ଏ ଜଗତେ ଯେ ପ୍ରାଣ ଧରେ ପରହିତେ, ଭାଗବତ କହିଲେ। ନିଜର ଶରୀର ନଷ୍ଟ ହେଲା ଭଳି କାର୍ଯ୍ୟଭାର ଅଧିକ ଗ୍ରହଣ କରିବ ନାହିଁ, କି ଶୋଇବାକୁ ସମୟ ମିଳିବ ବୋଲି ଚିନ୍ତା କରି ଅଳ୍ପ କାର୍ଯ୍ୟଭାର ଗ୍ରହଣ କରିବ ନାହିଁ। ଅଳ୍ପକେ କାମ କରିକିରି ସାରିଦେବ। ଗୋଟିଏ ମୁହୂର୍ତ୍ତ ସମୟ ନଷ୍ଟ ହେବାକୁ କେବେ ବି ଦେବା ଉଚିତ ନୁହେଁ। ମୋର ଗୁରୁନାରାୟଣ କେଶବଚନ୍ଦ୍ର କହିଛନ୍ତି, କହିଲେ ସମୟକୁ ଜଗି ସକଳ କର୍ମ କରିବୁ ଧନ, ସମୟ ସମଷ୍ଟି ସିନାରେ ତୋର ସ୍ଥୂଳ ଜୀବନ। କେବେ ଭାବିବ ନାହିଁ ଯେ କମ କାମ କରିବାକୁ ଯଦି ଅଧିକ ସମୟ ପାଇବି ତେବେ ଖୁବ ଭଲରେ ଅତି ଦକ୍ଷତାର ସହିତ ସେ କାମଟା ଟିକନିକ ମାନେ ସୁନ୍ଦର ଭାବରେ କରିଦେବି। ନା, ମନର ଗତି ସବୁବେଳେ ହେଉଛି ତଳକୁ। କମ କାମ ଦେଲେ ଲୋକଟି ଅଧିକ ସମୟ ଦେଇ କାମଟିକୁ ଅତି ସୁନ୍ଦର ଭାବରେ କରିଦେବ, ଏହାର କିଛି ଅର୍ଥ ନାହିଁ। ତା ଭିତରେ ଆଳସ୍ୟ ବରଂ ପଶିଯିବ। ମନ ଭାରି ବଦମାସ। ସେ ପରବର୍ତ୍ତୀ ସମୟରେ ସେଇ ଅଳ୍ପ କାମଟାକୁ କରିବା ପାଇଁ ତାକୁ ସମୟ ଅଣ୍ଟୁ ନାହିଁ ବୋଲି ପୁଣି ଅଭିଯୋଗ କରିବ ଯେ ମତେ ସମୟ ବା ମିଳୁନାହିଁ, କାମଟା ସିନା ଛୋଟିଆ କିନ୍ତୁ ତାକୁ ଭଲ ଭାବରେ କରିବା ପାଇଁ ମତେ ସମୟ ଅଣ୍ଟୁ ନାହିଁ। ଠକ ହେଇଯିବ। ତେଣୁ ଏହା ସତ୍ୟସିଦ୍ଧ ସିଦ୍ଧାନ୍ତ ବଚନ ଗୋଟେ, ମୁଣ୍ଡରେ ଅଧିକ କାର୍ଯ୍ୟଭାର ରହିଲେ ମଣିଷ ତାକୁ ଦକ୍ଷତାର ସହିତ କରେ। ଗୁଡ଼ାଏ କାର୍ଯ୍ୟଭାର ମଣିଷ ମୁଣ୍ଡରେ ଦବା ଉଚିତ। ଛାତ୍ରକୁ ଗୁଡ଼ାଏ ଟାସ୍କ ଦବା ଉଚିତ, ନହେଲେ ସିଏ ଖେଳିବା ବୁଲିବାରେ ସମୟକୁ ନଷ୍ଟ କରି ଦେବ, ଆଳସ୍ୟର ଶିକାର ହେଇଯିବ। ପରିଶ୍ରମୀ ଲୋକ ପାଖକୁ ଆଳସ୍ୟ କେବେ ପଶିବାକୁ ସାହସ କରେ ନାହିଁ। ଯିଏ ବୃଦ୍ଧ ହେଇଗଲେଣି ସେମାନେ ପରିଶ୍ରମ କରିପାରିବେ ନାହିଁ। ଯିଏ ଛୋଟ ପିଲା ସେମାନେ ପରିଶ୍ରମ କରିବା ପାଇଁ ତାଙ୍କ ପାଖରେ ଦକ୍ଷତା ବର୍ତ୍ତମାନ ସୁଦ୍ଧା ଆସିନାହିଁ। କିନ୍ତୁ ଯୁବାବସ୍ଥାରେ ଯଦି କର୍ମ ନ କରି ଫାଙ୍କି ମାରିବ, ଇହକାଳ ପରକାଳ ଦିଟା ଯାକ ନଷ୍ଟ ହେଇଯିବ। ରଜ ସଂକ୍ରାନ୍ତି ବେଳକୁ ଧାନ ଗଛ ରୋପଣ କଲେ ଫାଲ୍ଗୁନ ବେଳକୁ ଧାନ କଟାଯାଏ, ଶସ୍ୟ ଅମଳ କରି ଭୋଜନ ପ୍ରସ୍ତୁତ କରାଯାଏ। ଧାନ ରୋପଣ କରି ନଥିଲେ ଧାନକୁ କାଟିବ କେମିତି? ଯୌବନ ଅବସ୍ଥା ହେଉଛି କର୍ମର ବୀଜ ବପନ କରିବାର ସମୟ। ମଞ୍ଜି ପୋତିଥିଲେ ପ୍ରୌଢ ଅବସ୍ଥାରେ ସେଟା ଫୁଲ ଧରିବ ଆଉ ବାର୍ଦ୍ଧକ୍ୟରେ ଫଳ ଫଳିବ। ସେତେବେଳେ ଶରୀର କାର୍ଯ୍ୟକ୍ଷମ ହେବ ନାହିଁ, ବିଶ୍ରାମ ନେବ, ଶୋଇ ଶୋଇ ଶୋଇବାକୁ ସମୟ ମିଳିବ। ଆଉ ସେତେବେଳେ ସଞ୍ଚିଥିବା ଫଳକୁ ଶୋଇକିରି ତମେ ଭୋଗ କରିପାରିବ। ଯଦି ଯୌବନ ଅବସ୍ଥାରେ ଶୋଇବାର ଅଭ୍ୟାସ ରଖିବ ତେବେ ସରିଗଲା କଥା। ଯଦି ଯୌବନ ଅବସ୍ଥାରେ କର୍ମଟା ନ କରିଥିବ, ବୃଦ୍ଧାବସ୍ଥାରେ ଶରୀର ଦୁର୍ବଳ ହୋଇ ପଡ଼ିଥିବ, କିନ୍ତୁ ସେତେବେଳେ ଭାତ ମୁଠାଏ ପାଇଁ ତୁମକୁ ପୁଣି କଠିନ ପରିଶ୍ରମ କରିବାକୁ ପଡ଼ିବ। ଏହା ଈଶ୍ୱରଙ୍କ ବିଧାନ। ତେଣୁ ଖୁବ ସାବଧାନ। ଜଣେ ଆଳସ୍ୟର ଶିକାର ହୋଇ ସାରିଲାଣି ବୋଲି ନିଜକୁ ନିଜେ ସେ ଜାଣିପାରେ ନାହିଁ, ଜାଣିପାରେ ନାହିଁ। କୌଣସି ବ୍ୟକ୍ତି ତାର ନିଜର ଭୁଲକୁ ସ୍ୱୀକାର ପରା କରେ ନାହିଁ।
କିନ୍ତୁ ସେ ଅଳସୁଆ ବୋଲି ଧରା ପଡ଼ିଯାଏ ଅନ୍ୟମାନଙ୍କ ଆଗରେ। ଆଳସ୍ୟ ହେଉଛି ଗୋଟେ ଚକ୍ରବ୍ୟୁହ। ଥରେ ଯିଏ ସେ ଚକ୍ରବ୍ୟୁହ ଭିତରକୁ ପଶିଗଲା, ଆଉ ସହଜରେ ବାହାରି ପାରିବ ନାହିଁ। ତା ଭିତରୁ ମାନବିକତାର ମୃତ୍ୟୁ ହେଇଯାଏ। ଆପଣ ସମାଜରେ କିଛି ଲୋକଙ୍କୁ ଦେଖିଥିବେ, ଆପଣ ଫୋନରେ ପଚାରିବେ, "ଆରେ, କହିଥିଲି ସେଇ କାମଟା କରିଦେଲ ତ?" ସେ କହିବେ, "ଆଜି ଗୁଡ଼ାଏ କାମ ଥିଲା ତ, ତେଣୁ କରିପାରି ନାହିଁ।" ସପ୍ତାହେ ବିତିଗଲେ ବି ସେ ସେଇ କଥାର ଉତ୍ତରଟି ଦେବେ, ସେଇ କଥାଟି କହିବେ। ତୁମେ ଅନ୍ୟ ଉପାୟରେ ଯଦି ବୁଝିବାକୁ ଚେଷ୍ଟା କରିବ ତାଙ୍କ ପଡ଼ୋଶୀ, ତାଙ୍କ ପ୍ରତିବେଶୀ କାଠାରୁ, ପ୍ରକୃତରେ ତାଙ୍କର କାମ ହିଁ କିଛି ନଥିଲା, କେବଳ ସେ ଶୋଇବାରେ ସମୟ ବିତେଇଛନ୍ତି। ତାଙ୍କ ପରିବେଶର ଅନ୍ୟମାନଙ୍କ ଠାରୁ ତୁମେ ଯେତେବେଳେ କହିଦବ ଯେ ସେମାନେ ଏମିତି କହୁଥିଲେ ବୋଲି, ସେ ରାଗିକିରି ପଞ୍ଚମ ହେଇଯିବେ। ତେଣୁ ବଡ଼ ଆଶ୍ଚର୍ଯ୍ୟର କଥା ଇଏ, ମାନେ କାର୍ଯ୍ୟବ୍ୟସ୍ତ ନଥାଇ ସେ କାର୍ଯ୍ୟବ୍ୟସ୍ତ ଅଛନ୍ତି ବୋଲି କହନ୍ତି। ସେ ନିଜେ ଆଳସ୍ୟର ଶିକାର ହେଲେ, ପରିବାର ସାରା ସମସ୍ତଙ୍କୁ ମିଛୁଆ ସଜେଇବାରେ ଚେଷ୍ଟା କଲେ। ପ୍ରତିବେଶୀ ସମସ୍ତଙ୍କୁ ମନା କରିଥିବ, କହିବେ, "ନାଇଁ, କହିବନି, ଫୋନ କଲେ ସେ ଅମୁକ ଲୋକ ଫୋନ କଲେ କହିବ ମୁଁ ବହୁତ କାର୍ଯ୍ୟବ୍ୟସ୍ତ ଅଛି ବୋଲି।" ତେବେ ସେ ନିଜେ ମିଛୁଆ ହେଲେ, ଅଳସୁଆ ହେଲେ, ଅନ୍ୟମାନଙ୍କୁ ପୁଣି ମିଛୁଆ ସଜେଇଲେ। ନିଜେ ନିଜର କ୍ଷତି କରିବାର ଯୋଜନା ପ୍ରସ୍ତୁତ କରୁଛନ୍ତି ସିଏ। ଧୀରେ ଧୀରେ ସେ ବ୍ୟକ୍ତି ଦୁର୍ବଳ ମନା ହେଇଯାଆନ୍ତି। ତାପରେ ଆଳସ୍ୟକୁ ତ ଆଶ୍ରା କରି ବଞ୍ଚନ୍ତି। ଆପଣ ବିବେକାନନ୍ଦ କହିନାହାନ୍ତି କି, "Weakness is death"? ଦୁର୍ବଳତାର ଅର୍ଥ ହେଉଛି ମୃତ୍ୟୁ। ଆଳସ୍ୟ ପରାୟଣ ଲୋକମାନେ ଯଦି କରିବା ପାଇଁ କିଛି କାମ ନାହିଁ, ତେବେ ଭାବନ୍ତି ଏଇଟା ମୋର ଛୁଟିର ସମୟ, ମାନେ ଭଗବାନ ମତେ ଗୋଟେ ଅଏସ କରିବା ପାଇଁ, ଗୋଟେ ଫୁର୍ତ୍ତି କରିବା ପାଇଁ ମତେ ସମୟ ଦେଇଛନ୍ତି। ସେତେବେଳେ ସେ ଶୋଇଯାଆନ୍ତି। ଶାସ୍ତ୍ରରେ ଦିବାନିଦ୍ରାକୁ ବାରଣ କରାଯାଇଛି, ଆପଣମାନେ ଜାଣିଥିବେ। ଆକାଶରେ ସୂର୍ଯ୍ୟ ଥିବା ସମୟରେ ନିଦ୍ରା ଗଲେ ମନୁଷ୍ୟର ମୃତ୍ୟୁ ହେଲା ବୋଲି ଜାଣିବ। ଦିନରେ ମସ୍ତିଷ୍କ ସବୁବେଳେ ଚିନ୍ତନ କରିବା ଦରକାର, ନୂତନ ନୂତନ ଚିନ୍ତା। ଶୋଇପଡ଼ିଲେ ଚିନ୍ତନ ବନ୍ଦ ହେଇଯାଏ। ଆଳସ୍ୟ ସୃଜନଶୀଳତାକୁ ନଷ୍ଟ କରିଦିଏ। ମନରେ ନୂଆ କିଛି ଆଉ ସୃଷ୍ଟି ହୁଏ ନାହିଁ। ଯାହା ପୂର୍ବରୁ ଜ୍ଞାନ କଳା ବି, ପ୍ରତିଭା ବି, କଳା କୌଶଳ ଯାହା ଥିବ, ସେଗୁଡାକ ବି ଧୀରେ ଧୀରେ ବିସ୍ମୃତି ହେଇଯିବ, ଆଉ କରିବାକୁ ଇଚ୍ଛା ହବ ନାହିଁ। ଦିନରେ ଶୋଇଲେ ଲୋକେ ଭାବନ୍ତି, ଯାହା ହଉ, ମତେ ଯାହା ହଉ ଗୋଟେ ଆରାମ କରିବାକୁ ଟିକେ ତ ସମୟ ମିଳିପାରିଲା, ଏମିତି ସେ ଭାବନ୍ତି। କିନ୍ତୁ ତାହା ପ୍ରକୃତରେ ଆରାମ ନୁହେଁ, ସେଟା ହଉଛି ହାରାମ, ସେଇଟା ହଉଛି ଭୁଲ। ଦେହ ଅଧିକ ରୋଗଗ୍ରସ୍ତ ହୁଏ, ମନ ଅଧିକ ରୋଗଗ୍ରସ୍ତ ହୁଏ, ସ୍ମୃତି ଶକ୍ତି ସବୁ ନଷ୍ଟ ହେଇଯାଏ। ମଣିଷ ପାଇଁ କେତେବେଳେ ଛୁଟି ବିଲକୁଲ ନାହିଁ। କେବଳ ରାତିରେ ସେ ଶୋଇବ, ଏଟା ବିଧାନ। ମଣିଷ ପାଇଁ କେତେବେଳେ ବି ଛୁଟି ନାହିଁ, ସବୁବେଳେ କାମ ଅଛି। ଜଣେ ଚାଷୀ ବର୍ଷା ହେଉନାହିଁ, କିଛି କରିବାର ନାହିଁ ବୋଲି ସେ ଯଦି ଭାବିଦବ, କେବଳ ବସି ରହିବ କି? କ୍ଷେତ ଜମିକୁ ପାଣି ଆଣିବାର ବ୍ୟବସ୍ଥା କରିବ ଯଦି ବର୍ଷା ହେଉନାହିଁ। ଯଦି ସେ ସୁବିଧା ବି ନାହିଁ, ସେ ଜମିରେ ଆଉ କଣ ଗୋଟେ ହେଇପାରିବ ଯୋଜନା ବାନ୍ଧିବ, ଚିନ୍ତନ କରିବ, ସୃଜନଶୀଳତାକୁ କାମରେ ଲଗେଇବ। ନଚେତ କେଉଁ ଉପାୟ କଲେ ରୋଜଗାର ହେଇପାରିବ ସେ ଜମିରୁ, ଯେକୌଣସି ଉପାୟରେ। ଚାଷରୁ କିଛି ନ ମିଳିଲେ ବି ବଞ୍ଚି ପାରିବ କେମିତି, ସେପରି ସେ କାର୍ଯ୍ୟପନ୍ଥାଟା ଗ୍ରହଣ କରିବ ନିଶ୍ଚୟ। ଜଣେ ଆଶ୍ରମର ଅନ୍ତେବାସୀ ତାର ଦୈନନ୍ଦିନ କାର୍ଯ୍ୟ କଲା ପରେ, ଧ୍ୟାନ, ପ୍ରାର୍ଥନା ସବୁ କିଛି ଯାହା କିଛି କରିସାରିଲା ପରେ, ପ୍ରାଣାୟାମ, ଯୋଗ, ଯଦି କିଛି ସମୟ ବଳୁଛି, ତେବେ ଶାସ୍ତ୍ର ପୁରାଣ ପଢିବ, ଗୁରୁଙ୍କ ଉପଦେଶାବଳୀକୁ ବାରମ୍ବାର ପାଠ କରିବ। ଆଶ୍ରମ ହେଉଛି ଶ୍ରମର କେନ୍ଦ୍ରସ୍ଥଳ। ଆଶ୍ରମ, ସେଠି ଶୋଇଲେ ଚଳିବ ନାହିଁ। ଜଣେ ସଙ୍ଗୀତ କଳାକାର ତାର ଯେଉଁ ରୋଜଗାର ପାଇଁ ସଙ୍ଗୀତ ପରିବେଷଣର ଗୋଟେ ନିର୍ଦ୍ଦିଷ୍ଟ ସମୟ, ମନେକର ସେ ସମୟଟା ଅତିକ୍ରାନ୍ତ ହେଇଗଲା, ସେ ଯେତିକି ସଙ୍ଗୀତ ପରିବେଷଣ କରିବା କଥା, ତା ଦ୍ୱାରା ହବା କଥା, ସେ ସମୟଟା ସରିଗଲା, ସେ କାମଟା ତାର ସରିଗଲା। ଶେଷ ହେଲା ପରେ ସେ କଣ କରିବା ଉଚିତ? ଯଦି ସମୟ ମିଳୁଛି, ସଙ୍ଗୀତ ସାଧନାରେ ବୁଡ଼ି ରହିବା ଉଚିତ। ତା ପାଇଁ ସଙ୍ଗୀତ ହିଁ ଈଶ୍ୱର। ଈଶ୍ୱର ତା ଭିତରେ କଳା ଦେଇଛନ୍ତି, ତାକୁ ଉପଯୋଗ କରି ଅନ୍ୟ ଭିତରେ ଭକ୍ତି ଭାବ ଉଦ୍ରେକ କରାଇବା ପାଇଁ, ଭାବ ସଞ୍ଚାର କରିବା ପାଇଁ। ସଙ୍ଗୀତ ମାଧ୍ୟମରେ ମଣିଷ ଭିତରେ ମାନବିକତାକୁ ବି ଉଦ୍ରେକ କରାଯାଏ। ସେଇଥିପାଇଁ ତ ସାହିତ୍ୟ ହେଉଛି ସମାଜର ଦର୍ପଣ ବୋଲି କୁହାଯାଏ। ଜଗତର କଲ୍ୟାଣ ସେ କରିବ ସେଥିରେ। ତିଳେ ମାତ୍ର ସମୟ ନଷ୍ଟ ନ କରି ନୂତନ ସ୍ୱର ସୃଷ୍ଟି କରିବାରେ ତା ଜୀବନର ସାର୍ଥକତା ତାକୁ ମିଳିବ। ନିଜ ଜନ୍ମର ଉଦ୍ଦେଶ୍ୟ ବୁଝି ନ ପାରିଲେ ମଣିଷ ଆଳସ୍ୟରେ ବୁଡ଼ିଯାଏ। ନିର୍ବୋଧ ଲୋକ ଜାଣିପାରେ ନାହିଁ ଆଳସ୍ୟ ଯେତେବେଳେ ଆସେ, ବିଦେଶୀ ଦାର୍ଶନିକ ହେଲି କହିଥିଲେ କଥା ଯେ ଆଳସ୍ୟ ଯେତେବେଳେ ଆସେ, ବୁଢ଼ିଆଣୀ ସୂତା ଭଳି ଦେହରେ ଗୁଡ଼େଇ ହେଇଯାଏ। ଆଉ ଶେଷକୁ ସେ ବୁଢ଼ିଆଣୀ ସୂତା ନୁହେଁ, ଲୁହା ଜଞ୍ଜିରି ଭଳି ମୋଟା ଶକ୍ତର ବନ୍ଧନ ତିଆରି କରିଦିଏ। ସେତେବେଳେ ଆଳସ୍ୟର ସେଇ ବନ୍ଧନରୁ ଖସିବା ଆଉ କଷ୍ଟକର, ମାନେ ସହଜ ସାଧ୍ୟ ହେଇପାରେନି, କଷ୍ଟକର ହେଇପଡ଼େ। ତେଣୁ ଖୁବ ସାବଧାନ। ମଣିଷ ନିଜେ ଭୁଲ କରୁଛି ବୋଲି ପରା ଜାଣିକିରି ମଧ୍ୟ ଯୁକ୍ତି ବଳରେ ଭୁଲଟାକୁ ଭଲ ବୋଲି ପ୍ରମାଣିତ କରିଦିଏ। ଆଳସ୍ୟ ରାକ୍ଷସ ତା ଭିତରେ ରହି ତାକୁ ଅହଙ୍କାରୀ ସଜେଇ ଦିଏ। ଅନ୍ୟର ଭଲ କଥାକୁ ସିଏ ସହଜରେ ଗ୍ରହଣ କରେନି, ହିତାକାଂକ୍ଷୀ ବି ଭୁଲ ବୁଝେ। ଯଦି କିଏ ବିଲକୁଲ କାମ ନ କରୁଛି, ତାକୁ ତ ଅଳସୁଆ କୁହାଯାଏ। ଜଣେ ଯେତିକି କରିବା କଥା ସେତିକି ନ କରି ତାଠାରୁ ଯଦି କମ ପରିମାଣର କରୁଛି, ତାକୁ ମଧ୍ୟ ଦାର୍ଶନିକ କହିଛନ୍ତି ଅଳସୁଆ।
କିଛି ଲୋକ କାମ ନ କରିବା ପାଇଁ ବହୁତ ବାହାନା କରନ୍ତି। ମୋର ପରା ଏଇ ଅସୁବିଧାରୁ ମୁଁ ଏଇ କାମଟା କରିପାରିଲି ନାହିଁ। ବହୁତ ବାହାନା ଦେଖେଇବେ ନିଜର ଦୁର୍ବଳତାକୁ ଘୋଡେଇ ଦେବା ପାଇଁ। ମନ ଥିଲେ ସୁଯୋଗ ଆପେ ଆପେ ଆସେ। ଏ ବାଣୀଟି ପୁଣି ଆମେ ଅଗ୍ରାହ୍ୟ କରିବା କି? ସମାଜବାଦୀ ଦାର୍ଶନିକ ମାନେ ଯୋଉ କଥାଟା କହିଛନ୍ତି, ମନ ଥିଲେ ସୁଯୋଗ ଆପେ ଆପେ ଆସେ। ବହିପତ୍ର କିଣି ନ ପାରିବାରୁ ମୁଁ ଭଲ ପାଠ ପଢି ପାରିଲି ନାହିଁ, ବାପା ମତେ ବହିପତ୍ର ଦେଇପାରିଲେ ନାହିଁ, ଏ କଥା ଯଦି କିଏ କହିବ, ତେବେ ଆମେ ଅବଦୁଲ କାଲାମଙ୍କର ଜୀବନ ଇତିହାସକୁ ଅନୁଶୀଳନ କଲେ କଣ ବୁଝିବା? ତାଙ୍କର ତ କିଛି ନଥିଲା, ସେ ଏଡେ ବଡ ମିସାଇଲ ମ୍ୟାନ, ପୃଥିବୀ ପ୍ରସିଦ୍ଧ ବ୍ୟକ୍ତି ସେ ହେଇପାରିଲେ। ଯିଏ ବିଲକୁଲ କାମ ନ କରୁଛି ସେ ବେକାର। ଜଣେ ଯେଉଁ କାମ କରିଥିଲେ ତାର ଓ ସମାଜର ଅଧିକ ମଙ୍ଗଳ ହେଇଥାନ୍ତା, ଅଧିକ କାମ କରିପାରୁନାହିଁ, ତାଠାରୁ କମ ପରିମାଣରେ ସେ କାମ କରୁଛି, ସେ ମଧ୍ୟ ବେକାର। ମଣିଷର ସବୁଠାରୁ ବଡ଼ ଶତ୍ରୁ ହେଉଛି ଆଳସ୍ୟ। ଶରୀର ଓ ମନ ଉଭୟର ଧ୍ୱଂସର କାରଣ ହେଉଛି ଆଳସ୍ୟ। ସମୟ ନଷ୍ଟ କରୁଥିବାରୁ ମନ ଭାରାକ୍ରାନ୍ତ ହୁଏ, ଶରୀର ବି ରୋଗାଗ୍ରସ୍ତ ହୁଏ, ମନରୁ ସମସ୍ତ ସଦ୍ଗୁଣ ବି ନଷ୍ଟ ହୋଇଯାଏ। ଗୋଟେ ଚିରନ୍ତନ ସତ୍ୟ ହେଉଛି, ମଣିଷ ମନ ସବୁବେଳେ ନୂତନତା ଚାହେଁ, ନୂଆ ନୂଆ ଜିନିଷ ଚାହେଁ, ନୂତନ ପରିବେଶ, ନୂଆ ଜାଗା ଦେଖିବାକୁ ଇଚ୍ଛା କରେ, ନୂଆ ଜିନିଷପତ୍ର ବ୍ୟବହାର କରିବାକୁ ଇଚ୍ଛା ହୁଏ। ଏଟା ମଣିଷର ଗୋଟେ ସ୍ୱାଭାବିକ କ୍ରିୟା, ମନ ସେମିତି ଚାହେଁ। ଆଚ୍ଛା, ପରିଶ୍ରମ ନ କଲେ ତୁମକୁ ନୂତନତା କେଉଁଠି ମିଳିବ? ଜଣେ କହୁଛି ମୋର ବେଶୀ କିଛି ଆବଶ୍ୟକତା ନାହିଁ। ଯାହାର ବେଶୀ କିଛି ଆବଶ୍ୟକତା ନାହିଁ ସେ ବୈରାଗୀ। ତାର ଆଣ୍ଡ୍ରଏଡ ସେଟ୍ ମୋବାଇଲ କାହିଁକି ସେ ଧରିବ? ସେ ତ ବୈରାଗୀ। ସେ ଫେସବୁକ୍ କାହିଁକି ଚଲେଇବ? ହ୍ୱାଟ୍ସଆପ୍ କାହିଁକି ଚଲେଇବ? ବଡ଼ ମୋବାଇଲରେ ବଡ଼ ଆକାଉଣ୍ଟର ବାଲାନ୍ସ ଦରକାର ପଡ଼େ କି ନାହିଁ? ସେଇଟା କୋଉଠୁ ଆସିବ? ଯେଉଁ ସୋର୍ସରୁ ବାଲାନ୍ସଟା ଆସିବ, ସେଥିପାଇଁ ସେଇମାନଙ୍କ ପାଇଁ ନିରଳସ ଭାବରେ କିଛି କର୍ମ କରିବାକୁ ପଡ଼ିବ। ଅଳସୁଆ ଲୋକ ବେଶୀ କର୍ମ କରେ ନାହିଁ, କିନ୍ତୁ ସବୁ ଚାହେଁ, ମୋର ଏଇଟା ଦରକାର, ସେଇଟା ଦରକାର, କାରଣ ତାର ସବୁ ଦରକାର। ଗୋଟେ ମଣିଷ ପାଇଁ ବହୁତ କିଛି ଦରକାର। ଦରକାରୀ ଜିନିଷ ନ ମିଳିଲେ ଅନ୍ୟ ସହ ନିଜକୁ ତୁଳନା କରି ପୁଣି ନିରାଶ ହୁଏ, ଦୁଃଖ କରେ। ତାକୁ ସେଇଟା ମିଳିଲା, ମୋ ଜୀବନରେ ସେଇଟା ମିଳିଲାନି, ଆମେ ଗରିବ ଲୋକ। ଆଶା କରିଥିବା ଜିନିଷ ନ ମିଳିଲେ ଅନ୍ୟ ଉପରେ ବି ରାଗେ। ଯାହା ଉପରେ ଆଶା କରିଥିବ, ହଁ, ସେ ଏଇଟା ମତେ ଦେବେ, ନଦେଲେ ପୁଣି ଭିତରେ ଭିତରେ ରାଗିବ, ଅଭିମାନ କରିବ, ମୁହଁ ଏଡିଟ କରିବ। ମୁହଁରେ ନ କହିଲେ ବି ତାର ଆଚରଣରୁ ଧରା ପଡିଯିବ ଯେ ସିଏ ଦୁଃଖ କରୁଛି କି ନୈରାଶ୍ୟ ବୋଧ କରୁଛି ବୋଲି। ହିତ ଉପଦେଶ ଦେଉଥିବା ଲୋକଠାରୁ ସେ ଦୂରେଇ ଯାଏ, ଦୂରତା ରଖି, ଦୂରତା ମେଣ୍ଟେନ କରି ଜୀବନ ବଞ୍ଚେ। ପରିଶ୍ରମୀ ଲୋକ ସହିତ ମିଶିବା ପାଇଁ ଆଳସ୍ୟ ପରାୟଣ ଲୋକ ଇଚ୍ଛା କରନ୍ତି ନାହିଁ, ଟିକେ ଦୂରେଇକିରି ଥିବେ। ଏଇ କାମଟା କାହିଁକି କରୁନାହଁ ବୋଲି ପଚାରିଦେଲେ କହିବେ, ଏ କାମଟା ବା ଦରକାର ନଥିଲା କି ଏ କାମ ମୋ ପାଇଁ ବା ଉପଯୁକ୍ତ ନୁହେଁ। ଆଳସ୍ୟ ମଣିଷକୁ ଏମିତି ନିବିଡ଼ ଭାବରେ ଠକିଦିଏ ଯେ ଦୁର୍ଲଭ ମଣିଷ ଜନ୍ମକୁ ବେକାର କରିଦିଏ। ପରିଶ୍ରମ ଅଭାବରୁ ଶହ ଶହ ଜନ୍ମ ଗରିବ ହୋଇକରି ସେ ଜନ୍ମ ନିଏ। ଚାଣକ୍ୟ କହିନଥିଲେ କି କର୍ମ ଦୋଷେଣ ଦରିଦ୍ରତା? ଯତ୍କିଞ୍ଚିତ କର୍ମ କରି ଯଦି ଆଉ ଅଧିକ ନ କରେ, ମନୁଷ୍ୟ ମନରେ ଆସୁରିକ ଛବି ବସା ବାନ୍ଧେ। ମୋର ଗୁରୁଦେବ କହିଛନ୍ତି, ଆଳସ୍ୟ ଠାରୁ ବଡ଼ ପାପ କିଛି ନାହିଁ। ଅଳସୁଆର ମୁଣ୍ଡରେ ଆସୁରିକ ଛବି ବସା ବାନ୍ଧେ। ଚିତା ତିଳକ ଲଗାଇ ସଞ୍ଜେ ସକାଳେ ଯେତେ ଧ୍ୟାନ ପ୍ରାର୍ଥନା କଲେ ମଧ୍ୟ ତା ଭିତରେ ବାସ୍ତବ ମାନବିକତା ଜାଗ୍ରତ ହେଇପାରେ ନାହିଁ। ବାହ୍ୟରେ ଶାନ୍ତ ସରଳ ଜଣା ପଡ଼ିଲେ ବି ଅନ୍ତଃକରଣରେ ରାଗ, ଦ୍ୱେଷ, କ୍ରୋଧ, ଅଭିମାନ ଏଗୁଡ଼ାକ ଭରପୁର ହେଇକରି ଥାଏ। ଶରୀରରେ, ମୁଖମଣ୍ଡଳରେ, ଆଚରଣରେ ଆସୁରିକ ଲକ୍ଷଣ ଗୁଡ଼ିକ ସ୍ପଷ୍ଟ ବାରି ହେଇ ପଡ଼େ। ମୁଁ କହିଥିଲି ପୂର୍ବରୁ, ଏମାନେ ହେଉଛନ୍ତି ନୀରବ ରାକ୍ଷସ। ମହାପୁରୁଷମାନେ ତାଙ୍କ ଜୀବନର ଅଭିଜ୍ଞତାକୁ ଶାସ୍ତ୍ରରେ, ଉପଦେଶାବଳୀରେ, ପୁସ୍ତକରେ ସବୁ ଲେଖି ଦେଇକରି ଯାଇଛନ୍ତି। ଏଇ ଲକ୍ଷଣ ଦେଖାଦେଲେ ଜାଣିବ ସେ ବ୍ୟକ୍ତି ଏଇ ଚରିତ୍ରର, ଗୋପନରେ ସେ ଏଇ କାର୍ଯ୍ୟ ନିଶ୍ଚୟ କରୁଛନ୍ତି। ଅଳସୁଆ ଭିତରେ ତ ଶୈତାନ ବାସ କରେ ନା। ତା ଶରୀରର କୌଣସି ଅଙ୍ଗ ଅବୟବରେ ଆସୁରିକ କର୍ମର ଲକ୍ଷଣ ଦେଖାଯିବ ନିଶ୍ଚୟ। ତାର ସ୍କିନ୍ରୁ, ଚମଡ଼ାରୁ, ତାର ଆଖିରୁ, ତା ନାକ ଦେଖିବେ। ବ୍ରହ୍ମଚର୍ଯ୍ୟ ପାଳନ ନ କରୁଥିବା ଲୋକ, ଯେଉଁମାନେ ଯୌନ କାମନାରେ ଅତି ପ୍ରବଣ, ତାଙ୍କ ନାକଟା ସିଧା ଥିଲେ ବି ଧୀରେ ଧୀରେ ବଙ୍କା ହେଇଯାଏ। ଶାସ୍ତ୍ରରେ ତାର ପ୍ରମାଣ ରହିଛି ବହୁତ କଥା। ମୁହଁଟା କେମିତି ବିକୃତ ହେଇଯାଏ, ବହୁତ କଥା ରହିଛି। ତେବେ ଶରୀରର ଅଙ୍ଗ ଅବୟବରେ ଆସୁରିକ କର୍ମର ଲକ୍ଷଣ ଗୁଡାକ ଦେଖାଯାଏ। ତାର ଚାଲିଚଳନରୁ ଜଣା ପଡିଯିବ। ତାକୁ ସତ କହିଲେ ବି ସେ ମାନେ ନାହିଁ, ନା ନା, ମୁଁ ଏମିତି କର୍ମ କରୁନାହିଁ। ନିଜର ଦୁର୍ବଳତାକୁ ସେ ଲୁଚାଏ। କାହାଣୀ ତିଆରି କରିବି ବହୁତ ବଡ ଲମ୍ବା ଲମ୍ବା କଥା କହିବ ନିଜର ଦୁର୍ବଳତାକୁ ଘୋଡେଇବା ପାଇଁ। ଯିଏ ତାକୁ ସଜାଡ଼ିବାକୁ ଚେଷ୍ଟା କରେ, ତାର ହିତାକାଂକ୍ଷୀ, ସେଇ ଲୋକକୁ ସେ ଶତ୍ରୁ ଭଳି ଆଚରଣ କରେ ଅନ୍ତର ଭିତରେ। ସଞ୍ଜ ସକାଳେ ଧ୍ୟାନ ପ୍ରାର୍ଥନା କରିବାକୁ କିଛି ଲୋକ ସର୍ବମୋଟ କର୍ମଧାରା ବୋଲି ଭାବନ୍ତି। ନା, ମନୁଷ୍ୟ ଜୀବନଟା ହେଉଛି ପ୍ରବାହିତ ନଦୀର ଧାରା ସଦୃଶ। ଚଲାପଥରେ ଆସୁଥିବା ବାଧାବନ୍ଧକୁ ଅତିକ୍ରମ କରି ନଈ ଆଗକୁ ଆଗେଇଲା ଭଳି ସକାଳରୁ ସଞ୍ଜ ପ୍ରତିଟି ମୁହୂର୍ତ୍ତକୁ କର୍ମଧାରା ଦ୍ୱାରା ଅତିକ୍ରମ କରିବାକୁ ପଡ଼ିବ ଦୁର୍ଲଭ ମଣିଷକୁ। କର୍ମଧାରା କହିଲେ ଖାଇବା ବେଳେ ଖାଇବା, ଶୋଇବା ବେଳେ ଶୋଇବା, କର୍ମ କଲା ବେଳେ କର୍ମ କରିବା, ଧ୍ୟାନ ପ୍ରାର୍ଥନା ବେଳେ ଧ୍ୟାନ ପ୍ରାର୍ଥନା କରିବା।
କର୍ମ କରିବାର ସ୍ଥିରୀକୃତ ସମୟରେ ଶୋଇପଡ଼ିଲେ କର୍ମଧାରା ବାଧାପ୍ରାପ୍ତ ହେଲା। କର୍ମ ହିଁ ଧର୍ମ। ତେଣୁ ଶ୍ରେଷ୍ଠ ଜୀବ ଉଚିତ ସମୟରେ ବିବେକ ଅନୁମୋଦିତ କର୍ମ କରିବା ହେଉଛି କର୍ମଧାରା ଏବଂ ଧର୍ମଧାରା। ମନୁଷ୍ୟ ଅଳସୁଆ ହୋଇଗଲେ କର୍ମ ପ୍ରବଣତାକୁ ହରେଇ ବସେ, ପୁଣି କାମ ପ୍ରବଣତାକୁ ତା ଭିତରେ ବଢେଇ ଦିଏ। କାମ ପ୍ରବଣତା ବୁଝିପାରୁଛ ନା? କାମନା ସବୁ ଦରକାର ତାର ପଡିବ, କିନ୍ତୁ କିଛି ଏପଟେ କର୍ମ କରୁ ନଥିବ। ଏଇଟା ଗୋଟେ ସ୍ୱାଭାବିକ କ୍ରିୟା। ଆଉ ମଣିଷ ମନର ଧର୍ମ, ସେ ଚାହିଁବ ବହୁତ। କର୍ମ କରିବା ସମୟରେ ଯିଏ କର୍ମହୀନ ହୋଇ ଶୋଇପଡୁଛି, ପ୍ରତିଦିନ ସେ ମରୁଛି, ପ୍ରତିଦିନ ଯମର ନିକଟବର୍ତ୍ତୀ ହେଉଛି। ଏଇ ବର୍ତ୍ତମାନ ଆମେ ଯୋଉ ଆଲୋଚନା କରୁଛେ, ଅଧ୍ୟାୟଟା ଲମ୍ବା ହେଇଯିବ ବୋଲି ତେଣୁ ଦାର୍ଶନିକ ମାନଙ୍କର ମତକୁ ମୁଁ ଉପସ୍ଥାପନ କରୁନାହିଁ। ହେଲି, କାର୍ଲାଇଲ, ବହୁତ ଯୋଉମାନେ ଦେଇଛନ୍ତି ଆମର ମାନେ ଦର୍ଶନ ତତ୍ତ୍ୱ, ମାନେ ଆଳସ୍ୟ ସମ୍ପର୍କରେ, ମୁଁ ସେଗୁଡାକ କହୁନାହିଁ, ଲମ୍ବା ହେଇଯିବ। ଶେଷରେ ଖାଲି ଏତିକି କହିବି, ଯିଏ ନିଜକୁ ଭଲ ପାଉଛି ସେ କେବେ ସମୟ ନଷ୍ଟ କରେ ନାହିଁ। ସମୟ ବଡ ବଳବାନ। କାରଣ ମଣିଷ ଯେତିକି ସମୟ ନଷ୍ଟ କରେ, ତା ଜୀବନର ସେତିକି ଅଂଶ ନଷ୍ଟ ହେଇଯାଏ। ସେ ନିଜେ ତା ଜୀବନର ସେତିକି ସମୟଟାକୁ, ଅଂଶଟାକୁ ସେ ନଷ୍ଟ କରିଦିଏ। ଆୟୁଷ ହେଉଛି ସମୟର ସମଷ୍ଟି ନା। ଯେତିକି ଶୋଇବା କଥା ତାଠାରୁ ଅଧିକ ଶୋଇଲେ ଆୟୁଷ ହାନି ହେଇଥାଏ। ନିଜର ଆୟୁଷ ହାନି କରୁଥିବା ଲୋକ ନିଜର ହିତାକାଂକ୍ଷୀ କି କୁହନ୍ତୁ? ତେବେ ସେ ପରର କଣ ହିତ କରିବ? ଅନ୍ୟକୁ କଣ ଭଲ ପାଇବ? ସେ ପରିବାରର ହିତାକାଂକ୍ଷୀ ନୁହେଁ, ନିଜର ହିତାକାଂକ୍ଷୀ ନୁହେଁ, ସମାଜର ହିତାକାଂକ୍ଷୀ ନୁହେଁ, ବିଶ୍ୱର ହିତାକାଂକ୍ଷୀ ନୁହେଁ, ଈଶ୍ୱରଙ୍କର ଉଦ୍ଦେଶ୍ୟ ପୂର୍ଣ୍ଣ କଲା ଭଳି ଲୋକ ସିଏ ନୁହେଁ। ତେଣୁ ସଜନ ବୃନ୍ଦ, ଏବେ ବୁଝିଲେ ତ ପାପର ବାପ କିଏ? ବାପ ପୁଅ ଝିଅଙ୍କର ହଉଛନ୍ତି ଜନ୍ମଦାତା। ଆଳସ୍ୟ ସମସ୍ତ ପ୍ରକାର ପାପକୁ ଜନ୍ମ ଦିଏ। ତେଣୁ ପାପର ବାପ ହେଉଛି ଆଳସ୍ୟ। ତେବେ ଆଜିର ବିଷୟବସ୍ତୁକୁ ଏଇଠି ରଖୁଛି। ଆପଣମାନଙ୍କୁ ଏ କଥାରୁ ଯଦି କିଛି ଉପାଦେୟତା ମିଳିଥାଏ, ମତେ ଆଉ କିଛି କଥା କହିବା ପାଇଁ ସମସ୍ତେ ଶୁଭକାମନା ଢାଳିଦେବେ, ଆଶୀର୍ବାଦ କରିବେ। ସମସ୍ତଙ୍କର ଆଶୀର୍ବାଦକୁ ପାଥେୟ କରି ଆହୁରି ଅନେକ ଅନେକ କଥା କହିବାକୁ ଆପଣମାନଙ୍କ ନିକଟରେ ଈଶ୍ୱରଙ୍କ କୃପାରୁ, ଗୁରୁଙ୍କ କୃପାରୁ ମୁଁ ଯାହା ପାଇଛି, ମୁଁ ନିଶ୍ଚୟ ପ୍ରୟାସ କରିବି। ଆପଣମାନଙ୍କୁ ଏ ବିଶୃଙ୍ଖଳିତ ମାନବ ସମାଜକୁ ଶୃଙ୍ଖଳିତ କରିବାର ଚେଷ୍ଟା ନିଶ୍ଚିତ ରୂପରେ କରିବି। ତେବେ ସମୟ ଅନୁସାରେ ଆଜିର କଥାବସ୍ତୁକୁ ଏଠି ବିଶ୍ରାମ ଦେଲି। ହରିଓମ ତତ୍ସତ୍, ହରିଓମ ତତ୍ସତ୍, ହରିଓମ ତତ୍ସତ୍। ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ, ଶ୍ରୀ କେଶବାର୍ପଣମସ୍ତୁ। ଶ୍ରୀ କେଶବ ଶରଣମ, ଶ୍ରୀ ଗୁରୁସ୍ୱାମୀ ଶରଣମ, ଶ୍ରୀ ଚରମନାଥ ଶରଣମ। ସମସ୍ତଙ୍କୁ ଏ ସମୟ ପାଇଁ ବିଦାୟକାଳୀନ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ, ପ୍ରୀତିଭରା ନମସ୍କାର।